ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ମଞ୍ଜା, ଆଳୁ, ବାଇଗଣ, ବଡ଼ି, ବିଲାତି, ସୋରିଷ ବାଟଣ ଦେଇକି, ରସୁଣ ମରିଚ ବାଟଣ ପକାଇକି ଆମେ ଏ ତରକାରୀଟା ତିଆରି କରିବା। ବର୍ତ୍ତମାନ ଏ ସୋରିଷ, 50 ସୋରିଷ ଅଛି, ଆକୁ ଆମେ ପଟରେ ଦେଇଦେବା, ଗ୍ରାଇଣ୍ଡର ପଟରେ। 5ଟା ଲଙ୍କା ତାକୁ ମଧ୍ୟ ଦେଇଦେବା, ଶୁଖିଲା ଲଙ୍କା। ଏ ରସୁଣ 8-10 କୋଲ, ତାକୁ ମଧ୍ୟ ଛଡ଼େଇ ଦେଇଛୁ, ତାକୁ ଧୋଇ ଦେଇଛୁ, ତାକୁ ମଧ୍ୟ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ୟାସଟି ଲଗେଇବା, ଏ କଡ଼େଇଟିକୁ ବସେଇବା। କଡ଼େଇଟି ତାତିଗଲା, ତେଲ ବର୍ତ୍ତମାନ ପକାଇବା। ତାତିଗଲା, ଗ୍ୟାସଟିକୁ ଟିକେ ସିମ୍ କରିଦେବା। ବଡ଼ିକୁ ପକାଇବା। ଏଠି ଏଇଭଳି କଲର୍ ହେଇଗଲା। ଆକୁ ବର୍ତ୍ତମାନ ଆମେ ଗୋଟେ ଜାଗାରେ ବାହାର କରିଦେବା। ଆଳୁଟି ଯେଉଁ ଛୋଟ ଛୋଟ କଟା ହେଇଛି, ତାକୁ ମଧ୍ୟ ଆମେ ଆ ଦେହରେ ତେଲରେ ପକାଇବା। ବାଇଗଣଟିକୁ ବି ମଧ୍ୟ ତେଲରେ ପକାଇବା। ଏସବୁ କଟା ହେଇକି ଧୁଆ ହେଇଛି। ଏ ମଞ୍ଜା କଟା ହେଇଛି ଏଭଳି ଛୋଟ ଛୋଟ, ତାର ସୂତା ମଧ୍ୟ ଆମେ ବାହାର କରିଦେଇଛୁ। ଏଇଭଳି ଛୋଟ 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 କରି ମଞ୍ଜା କଟା ହେଇଛି। ମଞ୍ଜାର ସୂତା ନ ବାହାର କଲେ ତରକାରୀଟା ସୂତା ସୂତା ଭଳିଆ ଲାଗିବ। ଏଇଭଳି ଆମେ ଛୋଟ ଛୋଟ କରି ମଞ୍ଜାକୁ କାଟି ଦେଇଛୁ, ଗୋଟେ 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 ଗୋଟେ। ଦେଖନ୍ତୁ କେମିତି ଅଛି ମଞ୍ଜାଟା। ମଞ୍ଜାର ସୂତାଟିକୁ ଆଙ୍ଗୁଠି ଦିହରେ ଗୁରେଇ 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 ଗୁରେଇକା କାଢ଼ିବେ, ତାର ଚୋପା ବାହାର କରିଦେବେ। ତାପରେ ତାକୁ ଚାଞ୍ଚି ଦେଇକି ଏଇଭଳି କାଟିକିନା ପକାଇବେ, ଛୋଟ ଛୋଟ କରିକି କାଟିବେ। ଏଇଭଳି ଆମେ ତେଲରେ ତାକୁ ସବୁ ଟିକେ ଭାଜିଦେବା, ଟିକେ ବ୍ରାଉନ୍ କଲର୍ ଭଳିଆ କରିଦେବା। ଟିକେ ଢାଙ୍କିଦେବା। ବର୍ତ୍ତମାନ ଆମେ ଟିକେ ଦେଖିବା। ଆଳୁରୁ ଆଉ ବାଇଗଣରୁ ମଞ୍ଜାରୁ ପାଣିଟା ମରିଗଲେ ଆମେ ୟାକୁ ବର୍ତ୍ତମାନ ବାହାର କରିଦେବା। ଏସବୁ ପାଣି ଶୁଖିଯାଇଛି, ପାଣିଟା ଆମେ ଶୁଖିଗଲା ପରେ ଆମେ ଏଇଟାକୁ ବାହାର କରିଦେବା। ବାଇଗଣ ଆଉ ମଞ୍ଜା ଯେଉଁ ଆମେ ତେଲରେ ଭାଜିଥିଲୁ, ଆ ଦେହରେ ଆଉ ତେଲ ଅଛି, ଆଉ ତେଲ ପକାଇବା ଦରକାର ନାହିଁ। ଆମେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣର ବାସ୍ନାଟି ଆସିଲା। ବର୍ତ୍ତମାନ ଆମେ 2ଟା ଟମାଟୋ କାଟିଥିଲୁ ଧୋଇକିନା, ତାକୁ ମଧ୍ୟ ପକାଇବା। ସୋରିଷ, ମରିଚ, ରସୁଣ ଯେଉଁ ବଟା ହେଇଥିଲା, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ ମୁଁ କେମିତି ଛାଙ୍କିକି କରୁଛି। ମୁଁ ଯେତେବେଳେ କରେ ଆକୁ ଛାଙ୍କିକିନା କରେ, କାରଣ ଆକୁ ଛାଙ୍କିକି ନ କଲେ ତା ଚୋପାଗରା ପେଟ ପାଇଁକା ବହୁତ ଖରାପ, ଗ୍ୟାଷ୍ଟ୍ରିକ୍ ହେବ। ଗ୍ୟାଷ୍ଟ୍ରିକ୍ ରୋଗ ପାଇଁକା ତ ଆହୁରି ବେଶୀ ଖରାପ। ତେଣୁ କରିକି ମୁଁ ସବୁବେଳେ ଏ ସୋରିଷକୁ ଛାଙ୍କି ଦେଇଥାଏ, ତା ଦେହରେ ହଳଦୀ ଲୁଣ ବି ମଧ୍ୟ ପକାଇ ଦେଇଥାଏ। ବର୍ତ୍ତମାନ ଆମେ ଏଥିରେ ପକାଇବା। ପକାଇକି ଆକୁ ଭଲ ଭାବରେ ଆମେ କଷିବା। ଟିକେ ଟିକେ ପାଣି ଦେଇକି କଷିବା ଯେପର୍ଯ୍ୟନ୍ତ ତା'ର ତେଲ ଅଂଶ ବାହାରିନି। ଟିକେ ପାଣି ଦେବା। ମସଲା ତାଟିଆଟା ଧୋଇକିନା ସେଇ ପାଣିଟିକୁ ଦେଇଛି। ବର୍ତ୍ତମାନ ଦେଖନ୍ତୁ ମସଲାରେ କିପରି ତେଲ ମଧ୍ୟ ବାହାରୁଛି। ଆମେ ବର୍ତ୍ତମାନ ବାଇଗଣ, ଆଳୁ, ମଞ୍ଜା ତାକୁ ଯାହାକୁ ତେଲରେ ଭାଜିଥିଲୁ ତାକୁ ମଧ୍ୟ ଏଥିରେ ପକାଇବା। ବର୍ତ୍ତମାନ ଆକୁ ପକାଇକି ଆମେ ଏଭଳି କଷିବା। ଏ ତରକାରୀ ଆପଣମାନେ ଭାତରେ, ପଖାଳରେ ଲଗେଇକି ଖାଇପାରିବେ। ଏ ତରକାରୀ ଭାରି ସ୍ୱାଦ ଲାଗେ, ବହୁତ ଭଲ ଲାଗେ। ତରକାରୀ ସମସ୍ତେ ଜାଣିଛନ୍ତି କିଏ କେମିତି, କାହାର ପ୍ରଣାଳୀ କେମିତି ରୋଷେଇ। ଆଉ ଏଇଭଳି କରିବେ ଆପଣ, ଏଇଭଳି ଥରେ କରିକି ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ବର୍ତ୍ତମାନ ଏକୁ ମସଲାରେ ଆମେ ଭଲରେ କଷି ଦେଇଛୁ ପରିବାକୁ, ମଞ୍ଜାକୁ, ଆଳୁକୁ। ବର୍ତ୍ତମାନ ଆମେ ଅଳ୍ପ ପାଣି ଦେବା ଏଥିରେ। ବର୍ତ୍ତମାନ ଢାଙ୍କି ଦେବା। ଏ ଦର ସିଝିଲା ପରେ ଆମେ ବଡ଼ି ପକାଇବା। ଆଳୁ ସିଝିଯାଇଛି, ବାଇଗଣ ସିଝିଯାଇଛି, ମଞ୍ଜା ମଧ୍ୟ ସିଝିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ବଡ଼ିଟିକୁ ଟିକେ ପକାଇବା। ଭଜା ହେଇଥିବା ବଡ଼ିକୁ ଏପରେ ପକାଇବା। ପକାଇକି ଗ୍ୟାସଟିକୁ ଟିକେ ସିମ୍ କରିଦେବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ଧନିଆ ପତ୍ର ଧୁଆ ହେଇକି କଟା ହେଇଥିଲା, ତାକୁ ମଧ୍ୟ ଏଥିରେ ପକାଇଦେବା। ପକାଇ ଦେଇକି ଟିକେ ଢାଙ୍କିଦେବା। ବର୍ତ୍ତମାନ ତରକାରୀଟିକୁ ଦେଖିବା। ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ତରକାରୀଟିକୁ ବାହାର କରିବା। ବାଇଗଣ, ଆଳୁ, ବଡ଼ି, ମଞ୍ଜାର ତରକାରୀ ରେଡ଼ି ହେଇଗଲା। ୟା ଉପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଆଗରୁ ମଧ୍ୟ ଧନିଆ ପତ୍ର ପକାଇଥିଲୁ, ଟିକେ ଧନିଆ ପତ୍ର ପକାଇଦେବା। ଆପଣମାନେ ଏ ପ୍ରଣାଳୀ ଜାଣିଲେ ଆପଣମାନେ ୟାକୁ ତିଆରି କରି ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼।